ଆଠଗଡ଼ରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସାଙ୍ଗରେ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଭୟ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା ପରେ ସେଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହା 3 ନମ୍ବର ଜୋନ୍ର ବିଭିନ୍ନ ଗ୍ରାମ ବୁଲିବା ସହିତ ଆଠଗଡ଼ ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ସେଠାରେ ସାଧାରଣ ସଭାର ଆୟୋଜନ ହୋଇଥିଲା।
ଦେଖନ୍ତୁ, ଏଇଟା କେଉଁ କୁସ୍ତି ନୁହେଁ ଯେ ମୋର ସାମ୍ନା କରିବାର ଅଛି। ଗଣତାନ୍ତ୍ରିକ ପ୍ରକ୍ରିୟା ହେଲା, ଲୋକମାନଙ୍କ ପକ୍ଷରୁ ପାଖକୁ ନିଜର କାର୍ଯ୍ୟକ୍ରମର ସ୍ୱୀକୃତି ନେବା ପାଇଁ ଯିବାର ଅଛି। ଆମର ଯେଉଁ କାର୍ଯ୍ୟକ୍ରମ ବିଗତ 25 ବର୍ଷ ହେଲା ମାନ୍ୟ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ତାହା ଆପଣମାନଙ୍କ ଆଗରେ ଅଛି। ଆଗାମୀ 12 ବର୍ଷରେ ଯେତେବେଳେ ଆମେ 2036ରେ 100 ବର୍ଷ ପୂର୍ଣ୍ଣ କରିବା, ସେଥିପାଇଁ ୟୁଥ୍ ବଜେଟ୍ ଏବଂ ଯୁବକମାନଙ୍କ ପାଇଁ ଅନେକ ଯୋଜନା ସେ ରଖିଛନ୍ତି। ତେଣୁ ଓଡ଼ିଶାର ଉନ୍ନତି ସମୃଦ୍ଧି ପାଇଁ ନବୀନ ବାବୁ ଏକମାତ୍ର ବିକଳ୍ପ, ଏକଥା ଓଡ଼ିଶା ସରକାର ଜାଣିଛନ୍ତି। ତେଣୁ ସେମାନେ ବିଜୁ ଜନତା ଦଳ ଓ ନବୀନ ବାବୁଙ୍କର ସମସ୍ତ ପ୍ରତିନିଧିମାନଙ୍କୁ ନିର୍ବାଚକମାନେ ବହୁ ଭୋଟରେ ଜିତାଇବେ।
ଆମ ସମ୍ମାନର ରୂପାନ୍ତରଣ, ଆମକୁ ଏକ ଦରିଦ୍ର ଏବଂ ଦାରିଦ୍ର୍ୟ ଭିତରେ ଥିବା ଏକ ଜନସଂଖ୍ୟାକୁ ସେ ଗୋଟିଏ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ତ ସେଇ ବିକାଶକୁ ଆମେ ଆଗକୁ ନେବା କି ନାହିଁ, ମା ମାନେ ଖେତ ଖଲିଆନରେ କାମ କରୁଥିବା ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକ ତାର ବିଚାର କରିବେ ଅନ୍ଧାର ଘରେ। ଆମେ ବିଶ୍ୱାସ ଦେଇଛୁ, ବିଶ୍ୱାସ ନେଇ କାମ କରୁଛୁ। ତେଣୁ ଆଶାବାଦୀ ଯେ ଲୋକେ ବିକାଶର ସହିତ ରହିବେ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସହିତ ରହିବେ, କୌଣସି ଜୁମଲାବାଜିରେ ରହିବେ ନାହିଁ। ଜୁମଲା ନେଇ ଜବାବ ଦୋ, 10 ସାଲ କା ହିସାବ ଦୋ, କ'ଣ କରିଛ ଓଡ଼ିଶା ପାଇଁ।